ଗୁଡ୍ ମର୍ଣ୍ଣିଂ। ଆଉ ଦେଖନ୍, ଏଇଟା ମୁଇଁ ଗାଧି ଗୁଧା କରି ଏଇଟା ମୁଇଁ ଦାଇଲ୍ ଟିକେ ସିଝେଇ ଦେଇଥିଲି ନ ରାଇସ୍ କୁକର୍ନେ। ଆଉ ଲାଉ ଗୋଟେ ଟୁକୁଡ଼ା ଥିଲା, ସେଟାକେ ପକେଇ ଦେଇଥିଲି କାଟିକରି। ଆଉ ସନ୍ଧ୍ୟାବେଳେ ମୁଇଁ ଭଏସ୍ ଓଭର୍ କରୁଛେଁ ଯେ ମୋଟା ମୋଟା ଆସୁଛେ। ତ ଦେଖନ୍, ତେଲ ପକେଇଦେଲି ଆଉ ଦୁଇଟା ଲସୁଣ କଲି ପକେଇ ଦେଇଛେଁ, ଶୁଖଲା ମିର୍ଚା ଆଉ ଜିରା ସୋରିଷ ପକେଇ ଦେଇଛେଁ। ତାରପରେ ପିଆଜ ପକେଇ ଦେଇଛେଁ। ତାରପରେ ଟିକେ ଭାଜିଦେମା। ତାରପରେ ଦେଖନ୍ ଫ୍ରେଣ୍ଡ, ଟିକେ ମିର୍ସିଙ୍ଗା ପତ୍ର ପକେଇ ଦଉଛେଁ। ତାରପରେ ସେଟା ହେଇ ଆସିଲାନ। ମୁଇଁ ଏଇଟା ସାମ୍ବର ମାନେ ବନଉଛେଁ, ତ ତାକେ ଫୁଟନା କରବା ଲାଗି ମୁଇଁ ଏଇଟା କରୁଥିଲି। ଆଉ ହିଙ୍ଗ ନେଇ ପକେଇନା, ହିଙ୍ଗ ପାସରି ଦେଲି ହିଙ୍ଗୁ। ତ ଦେଖନ୍, ଲାଉ ଗୋଟେ, ଟମାଟର ଆଉ ବାକି ଗୁଣ୍ଡ ମସଲା ଦେଇକରି ମୁଇଁ ଦାଇଲକେ ସିଝେଇ ଦେଇଥିଲି ରାଇସ୍ କୁକର୍ନେ। ଆଉ ରାଇସ୍ କୁକର୍ନେ ବହୁତ ବଢ଼ିଆ ସେ ସିଝସି, ମସ୍ତ ସେ ସିଝସି ନା, ପୁରା ବିଲବିଲା ହେଇଯାଇଥିଲା ନା। ଦେଖନ୍, ଲାଉ ଲୁଆ ସବୁ ବିଲି ଯାଇଥିଲା ନା। ତାରପରେ ତେନ୍ତୁଲି ଟିକେ ବତରେଇ କରି ବି ତାର୍ ପାନିକେ ପକେଇ ଦେଇଥିଲି ନ। ତାପରେ ବାକି ମସଲା ପକେଇଦେମା। ଦେଖନ୍ ଫ୍ରେଣ୍ଡ, ହେଇଗଲା, ପର୍ଜନା କରିଦେଲି, ମସ୍ତ ଲାଗୁଥିଲା। ମୁଇଁ ଏଇଟା ସନ୍ଧ୍ୟାବେଲେ ଖାଇ ଖୁଆ କରିକିରି ତ ହେଟା ଜିରି ଜୁରା ଗଲାନ ବଲନ୍। ତ ମୁଇଁ ସନ୍ଧ୍ୟାବେଲେ ଏଇଟା ଭଏସ୍ ଓଭର୍ କରୁଛେଁ। ଦେଖନ୍, କଲର୍ ବି ମସ୍ତ ଆସିଛେ। ତାରପରେ ବାକି ମସଲା ଏଇଟା ମୁଁ ପକେଇଦେମି ଆଉ ଟିକେ ଉଖଲେଇ ଦେମି। ଦେଖନ୍ ଫ୍ରେଣ୍ଡ, ମିର୍ଚା ଗୁଣ୍ଡ ଟିକେ ପକେଇ ଦଉଛେ। ମିର୍ଚା ଗୁଣ୍ଡ ନେଇ ପକେଇଥି ମୁଇଁ ଆଗରୁ। ଆଉ ନୁନ୍ ଟିକେ ପକେଇ ଦଉଛେଁ। ନୁନ୍ ଟିକେ ମୁଇଁ ଚାଖି କରି ଦେଖିଲି, ହେଟା ଟିକେ ଅଲନା ଥିଲା। ତାରପରେ ସାମ୍ବର ମସଲା ପକେଇ ଦେଇକରି ତାକେ ଭଲ୍ କରି ଘାଟି ଦଉଛେଁ। ଦେଖନ୍, ତାରପରେ ଟିକେ ଢାକିଦେମା, କାହିଁକି ତାର ବାସ୍ନାଟା ରହିଯିବା ଭିତରେ। ଟିକେ ସମୟ 5 ମିନିଟ୍ ଉଖଲେଇ ଦେବି, ହେଇଗଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁପମା ସ୍ୱାଗତ କରୁଛି ଆପଣମାନକେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି। ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ତ ଆଜି ହେଲାନ ସୋମବାର ଆଉ ମୁଇଁ ଏବେ ଜଷ୍ଟ ବୋଇଲେ ହେଲାନା ଗୋଟେ ଘଣ୍ଟା ହେଲାନା ଗାଧଲି, କପଡ଼ା ବି ବାନ୍ଧିଛି। ଛିଙ୍କୁଟେ ଆସୁଛି ଫ୍ରେଣ୍ଡ। ତ ଏଇ ଲଗେ ଏବେ ପର୍ଜନା କଲି କେନ୍ତା, ପର୍ଜନା ଫୁଟନା ଦେଲି କେନ୍ତା। ଦେଖନ୍, ମୋର୍ ସାମ୍ବାର ହେଇଗଲାନ ରେଡ଼ି, ଉଖଲୁଚେ, ହେଇଗଲାନ। ଆଉ ସକାଳେ ଏଇଟା ମୁଇଁ ବନେଇଥିଲି, ଅଟା ଚକଲି ବନେଇଥିଲି, ବିନି ଲାଗି ଭାତ ଟିକେ ରାନ୍ଧିଥିଲି ଆଉ ତାକେ ଲେମନ୍ ରାଇସ୍ କରିକି ପଠେଇଦେଲି। ସେ ସ୍କୁଲ ଯାଇଛେ, ହଜବେଣ୍ଡ ଯାଇଛନ୍ ଡ୍ୟୁଟି। ତ ମୁଇଁ ମୋର୍ ଡ୍ୟୁଟି ନେ ଅଛେ, କାଣା କରିବି ଆଉ। ତ ଠିକ୍ ଅଛି, ସାମ୍ବାର ହେଇଗଲା, ରାଇସ୍ କୁକର୍ନେ ମୁଇଁ ବନାଲି। ଆଉ ସାମ୍ବାରକେ ଏବେ ଟ୍ରାନ୍ସଫର୍ କରିବି କଢ଼େଇନେ, ନାଇଁ ତ ଗୋଟେ ବର୍ତନରେ ଟ୍ରାନ୍ସଫର୍ କରି କରି ଭାତ ବସାବି। ଭାତ ନେଇ ରାନ୍ଧଲା ତା ମୁଇଁ, ବହୁତ ଟାଇମ୍ ହେଇଗଲାନ। ଆଜି କେତେବେଲେ ଖାଇ ଆସିବେ ଯେ ନେଇ ଜାଣେ। ଯେନ୍ ଦିନେ ଲେଟ୍ କରିକି ରୋଷେଇ କରିବି ନା, ମାନେ ଲେଟ୍ ହେଇଯିବା, ସେଦିନ ଜଲ୍ଦି ଆସନ୍। ତ ଜଲ୍ଦି ଜଲ୍ଦି ମୁଇଁ ଟିକେ ବନାସି। ଆପଣମାନେ ଲାଗି ରହୁନ୍ ମୋର୍ ଭିଡ଼ିଓନେ। ଭାତ ବସେଇ ଦେଇଛେନ ଆଉ ଦାଇଲ ଗୋଟେ ଜାଗାନେ ରଖିଦେଲି, ସାମ୍ବର ଦୁସରା ବର୍ତନରେ ରଖିଦେଇକରି ଭାତ ଇଟା ଧୋଇ ଧୁଆ କରିକି ବସେଇ ଦେଇଛେଁ। ତାପରେ ଅନ୍ୟ କାମ ବି ଅଛି। ତ ଫ୍ରେଣ୍ଡ, କପଡ଼ା ଶୁଖେଇ ଦେଇଛେଁ ବାହାରେ, ଖରା ମସ୍ତ ହଉଛେ। ଆଉ ମୁଇଁ ଯାଏସି କପଡ଼ାକେ ଟିକେ ଉଲ୍ଟା ପୁଲ୍ଟା କରିବି ଆଉ ମୋର୍ ବାଲ୍ ବି ଶୁଖାବି। ଧୋଇ କରି ହେ ସାଙ୍ଗେ ରଖିଦେଇଛେଁ, ବାନ୍ଧି ଦେଇଛେଁ। ଭଲକେ ନାଇଁ ଶୁଖିଲେ ଫିର୍ ମୁଡ଼୍ ଦୁଖା ହେବା। କାଲି ତ ମୁଡ଼୍ ଖୁବ୍ ଦୁଖଲା, ରାତି ଗୋଟେ ସାରିଡନ୍ ଟାବଲେଟ୍ ଖାଇକରି ଶୋଇଲି। ଠିକ୍ ଅଛି, କଣ୍ଟିନ୍ୟୁ ରହୁନ୍ ମୋର୍ ଭିଡ଼ିଓନେ, ପରେ ଭେଟ ହଉଛେ। ବୋଲିକରି ମୁଇଁ ଖୁସି ଖୁସି ଧରିକରି ପଲେଇ ଆସିଲି। ମୋତେ ପ୍ରେସର୍ କୁକର୍ ଆନବାର୍ ଥିଲା, କିନ୍ତୁ ପ୍ରେସର୍ କୁକର୍ଟା ବଡ଼ ବଡ଼ ସାଇଜ୍ର ଥିଲା, ଛୋଟ ସାଇଜ୍ର ନେଇଥାଇ। ମୋତେ ଛୋଟ ସାଇଜ୍ର ଦରକାର ଥିଲା, ହେଥିଲାଗି ଡିମାର୍ଟ ଯାଇଥିଲୁ ଦିୱାଲି ଆଗ ଦିନ ପଲାଉଛେ। ତ ହେନୁ ହେଟା ଧରିକି ପଲେଇ ଆସିଲି। ଆଉ ଗୋଟେ ଥର ହିଁ ୟୁଜ୍ କରିଛେ କଢ଼େଇକେ। ଦିୱାଲି ଦିନେ କ୍ଷୀରି ଟିକେ ବନେଇଥିଲି, ବାସ୍ ସେତ୍କିନ। ତାରପରେ ହେତେ ବି କିଛି ୟୁଜ୍ ନାଇଁ ହେବାର୍ ଇ କଢ଼େଇ। ପ୍ରେସର୍ କୁକର୍ ଆଣିଥିଲେ ଭଲ୍ ହେଇଥିତା। ଆଉ ମୋର୍ ପ୍ରେସର୍ କୁକର୍ ଯେତେବେଲେ ବାହା ଦେଇଥିଲେ, ମୋତେ ଯୌତୁକ ନେ ଦେଇଥିଲେ, ସେ କୁକର୍ଟା ଚାଲୁଥିଲା। ଆଉ କେତେ ବର୍ଷ ବା ଖଟ୍ବା? ମୁଇଁ ସିନା ଖଟୁଛେଁ, ଆଉ ମୋର୍ ବର୍ତନ ଗିର୍ତନ କେ ହେତ୍କି ବର୍ଷ ବର୍ଷ ଖଟୁଥିବା କି? ତ ଦେଖନ୍, ସେ କୁକର୍ଟା ନେଇ ଆଣିକରି ମୁଇଁ ଏଇଟା ପସ୍ତଉଛେ। କଡ଼େଇ ବି କାମ ଦେବା, କିନ୍ତୁ ପ୍ରେସର୍ କୁକର୍ ଆଣିଥିଲେ ଆହୁରି ଭଲ୍ ହେଇଥିତା। ଦେଖ୍ମା, ପରେ ଆଣବା। ତ ଏଇ ଭିଡ଼ିଓ ସୁଟିଂ କଲାବେଲେ ଗାଡ଼ି ଗୋଟେ ଆସିଲା ଆଉ ସେ ଗାଡ଼ି ଖୁବ୍ ସାଉଣ୍ଡ ଦଉଥିଲା, ହେଥିଲାଗି ମୁଇଁ ଭଏସ୍ ଓଭର୍ କରିଦେଉଛେ ଫ୍ରେଣ୍ଡ। ବାକି ରହିଲି, ବାଏ, ଗୁଡ଼୍ ନାଇଟ୍। ଏଟା ସନ୍ଧ୍ୟା ବେଲର ଭିଡ଼ିଓ ଏ। ମୋର୍ ବିନି ହୋମୱାର୍କ କରୁଛି ହିନ ପାଖେ ବସିକରି। ହଜବେଣ୍ଡ ନେଇ ଆସିଲା ତା ଏଇ ତକ୍।
ବାଏ, ରହିଲି, ଗୁଡ୍ ନାଇଟ୍।